କର୍ପୂର ଗୌରಂ କରୁଣାବତାରಂ। ନମସ୍କାର ଦର୍ଶକ ବନ୍ଧୁ, ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏକ ବୁଲିଦେବା ଶକ୍ତିପୀଠ, ଚାଲନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆରିଆନ ବ୍ଲଗର ଆଉ ଏକ ନୂତନ ଭିଡ଼ିଓକୁ। ବିଗତ ଦିନରେ ଆପଣମାନଙ୍କୁ ବୁଲେଇ ନେଇଥିଲେ ଆରିଆନ ଦାସ ସେଇ ପୁରୀ ଜିଲ୍ଲାର ମହାବୀରଙ୍କ ପୀଠ ଶିରୁଳି ମହାବୀର, ଯାହାକି ଆପଣମାନେ ଅଜସ୍ର ଆଶୀର୍ବାଦ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଚାଲନ୍ତୁ ବୁଲେଇ ନେଇଛୁ ଆରିଆନ ଦାସ ଆପଣମାନଙ୍କୁ।
ପ୍ରଣାମ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଙ୍କ ଭାମି ସୈତନ୍ୟ ନମାମି। ନମସ୍କାର ଦର୍ଶକ ବନ୍ଧୁ, ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏକ ବୁଲିଦେବା ଶକ୍ତିପୀଠ ଆଗରେ।
ଏକ ସେଇ ମହାବୀରଙ୍କର ଶକ୍ତିପୀଠ, ଯାହା ଖୋର୍ଦ୍ଧାରେ ଏହି ପୀଠ ଅବସ୍ଥିତ ଅଛି, ଯାହାକୁ ଆମେ ଜରିପୁଟ ବୀର ହନୁମାନ ବୋଲି କହିଥାଉ। ଏହି ବୀର ହନୁମାନ ବିରାଜମାନ କରିଛନ୍ତି ଏକ ପାହାଡ଼ ଉପରେ, ଯାହାକୁ ତନ୍ତମୁଣ୍ଡିଆ ପାହାଡ଼ ବୋଲି କୁହାଯାଇଥାଏ। ଏହି ରାସ୍ତାଟି ପଡ଼ିଛି ସେଇ ପବିତ୍ର ବୀର ହନୁମାନଙ୍କର ପୀଠକୁ। ଇଏ ହେଉଛି ସେଇ ପ୍ରଭୁଙ୍କର ପ୍ରଥମ ଦ୍ୱାର। ଏହି ଅଙ୍କାବଙ୍କା ରାସ୍ତାଟି ପଡ଼ିଛି ଶିଖର ଉପରକୁ। ଦୁଇଟି ରାସ୍ତା, ଗୋଟିଏ ଯାନର ଚଳାଚଳ ପାଇଁ ଗୋଟିଏ ରାସ୍ତା, ଆଉ ଏକ ପାଦଚଲା ରାସ୍ତାଟିଏ। ଆପଣମାନଙ୍କୁ ନେଇଯିବା ଏହି ଅଙ୍କାବଙ୍କା ରାସ୍ତାଟି, ଯାହା ଯାନବାହନ ଯାଉଛି ରାସ୍ତାଟି ଶିଖର ଉପରକୁ।
ଏଠାରେ ବିରାଜମାନ କରନ୍ତି ବୀର ହନୁମାନ। ଚାଲନ୍ତୁ ବୁଲିଯିବା ଏକ ପବିତ୍ର ବୈଭ ପୀଠ, ଚାଲନ୍ତୁ। ପ୍ରତିଦିନ ପୂଜା ପାଠ କେମିତି ହୁଏ?
ପ୍ରତିଦିନ ଠାକୁରଙ୍କ ନୀତି ହୁଏ। ସବୁଦିନ ଭୋର 5ଟାରୁ ମନ୍ଦିର ପହଡ଼ ଖୋଲାନ୍ତି, ମଙ୍ଗଳ ଆଳତି ହୁଏ, ତାପରେ ଠାକୁରଙ୍କର ଅବକାଶ ହୁଏ, ବିଭିନ୍ନ ନୀତି ହୁଏ, ବାଳଭୋଗ ହୁଏ, ତାପରେ ମଙ୍ଗଳ ଆଳତି ହୁଏ, ଦ୍ୱିପହରେ ମଧ୍ୟାହ୍ନ ମହାପ୍ରଭୁଙ୍କର ପ୍ରସାଦ ହୁଏ। 1:30 ବେଳେ ଠାକୁର ପହଡ଼ ହୁଅନ୍ତି, 3:30ରେ ଫେର ପହଡ଼ ଖୋଲା ହୁଏ, ଫେର ସନ୍ଧ୍ୟା ଆଳତି ହୁଏ। ରାତି 8:30 9ଟା ବେଳକୁ ଫେର ଆଳତି କରାଯାଆନ୍ତି, ଠାକୁର ରହନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୂଜକ ନିଯୁକ୍ତି ଅଛନ୍ତି। ଆହୁରି ଅନ୍ୟାନ୍ୟ କାମ କରିବା ପାଇଁ ମଧ୍ୟ ଅନେକ ଲୋକମାନେ ସବୁ ନିଯୁକ୍ତି ଅଛନ୍ତି। ଦୈନନ୍ଦିନ ଏ ପ୍ରକାର କାର୍ଯ୍ୟକ୍ରମ ଚାଲେ।
ବର୍ଷକେ ପର୍ବପର୍ବାଣୀ କେମିତି ହୁଏ?
ଠାକୁର ସ୍ୱୟଂ ପ୍ରତିଷ୍ଠିତ। ଆମେ ସବୁ ପିଲାଦିନୁ ଦେଖୁଛୁ ଠାକୁର ସେମିତି ଅଛନ୍ତି। ତାଙ୍କର ମହିମା ଅନନ୍ତ। ବର୍ଷକେ ଏଠି ମହାବିଷୁବ ସଂକ୍ରାନ୍ତି ଠାରୁ 10 ଦିନ ଧରିକି ବାର୍ଷିକ ଉତ୍ସବ ହୁଏ। ଶ୍ରୀରାମଚରିତ ମାନସ, ନବାନ୍ନ ପାରାୟଣ, ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 10 ଦିନ ଧରିକି ଚାଲେ। ବହୁତ ସାଧୁ ସନ୍ଥ ଆଉ ଜ୍ଞାନୀ ଗୁଣୀ ଭକ୍ତମାନେ ଏଠି ସବୁ ଉପସ୍ଥିତ ହୁଅନ୍ତି। ପ୍ରଶାସନର ବି ପ୍ରଶାସନିକମାନଙ୍କୁ ମଧ୍ୟ ଏଠିକି ନିମନ୍ତ୍ରଣ କରାଯାଏ। ଗଜପତି ମହାରାଜା ମଧ୍ୟ ଅତୀତରେ ଏଠି ଆସିଥିଲେ 1994 ମସିହାରେ। ତାପରେ ଶ୍ରୀରାମ ନବମୀ ହୁଏ। ମାଘ ଶୁକ୍ଳ ଦଶମୀ ଦିନ ପ୍ରଭୁଙ୍କର ପ୍ରତିଷ୍ଠା ଦିବସ ପାଳନ ହୁଏ। ଆଉ ସେମିତି ବିଭିନ୍ନ ପ୍ରକାର ଫଙ୍କସନ୍ ସବୁ ହୁଏ।
ଆଉ ଆମ ଦର୍ଶକମାନଙ୍କୁ ସବୁ କଥା କହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ପ୍ରଣାମ।
ଆଗରୁ ବହୁତ ଶୁଣିଛି, ତେଣୁକରି ଆଜି କେବଳ ଖାସ୍ ଠାକୁରଙ୍କ ଥରେ ଆସିଛି, ବଟ୍ ଆଗରୁ ବହୁତ ଶୁଣିଛି। ପରିବେଶ ପରିସ୍ଥିତି ତ ବହୁତ ମାନେ ରୋମାଞ୍ଚକର ଆଉ ଶାନ୍ତିପ୍ରଦ ଅଛି। ବହୁତ ଭଲ, ସଫାସୁତୁରା ବି ଅଛି, ଭଲ ଡିଜାଇନ୍ ବି ହେଇଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଲ ଲାଗିଥିବ ମୋର ଆଶା ଓ ବିଶ୍ୱାସ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପ୍ରଣାମ।